ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ମାନେ ଦିୱାଲି। ତ ସମସ୍ତଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦିୱାଲି। ଆଉ ବର୍ତ୍ତମାନ ସମୟ ହେଇଗଲାଣି 10ଟା। ଆଉ ମା ତାର ଠାକୁର ପୂଜା କରିସାରିଲାଣି। ବାକି ଘରର ଡେକୋରେସନ୍ କାଲି ଅଧା ହେଇଥିଲା, ଆଉ ଅଧା ଆଜି କରିବି। ଏବେ ଯାଉଛି ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଠାକୁର ଘର ଡେକୋରେସନ୍ କରିବି। ତାପରେ ଆଉ ବାକି ଯାହା ବି କିଛି ଡେକୋରେସନ୍ ବଗେରା ବାକି ଅଛି, ତାକୁ ସବୁ କରାହବ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, ଆଉ ଦିୱାଲି କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ବର୍ତ୍ତମାନ ଆମର ଦୀପ ବତୁରା ହେଇକି ଖରାରେ ଶୁଖା ହେଉଛି। ଦୀପ କେଉଁଠି ଲଗାଉ? ଯେଉଁଠି ଟିକେ ମହମବତୀ ଲଗେଇଦେବା। ବାକି ଦୀପ ଗୋଟେ ଲଗାନ୍ତି, ରିଚୁଆଲ୍ ଯାହା ବି ଅଛି ନା, ମାଟି ଦୀପ ଟିକେ ଜଳିବା କଥା। ସେଥିପାଇଁ ଦୀପ ସବୁ ସଜେଇକି ମା ଶୁଖେଇ ଦେଉଛି। ବତୁରେଇଥିଲା। ଏତିକି ଦୀପ ଆଣିଥିଲି ଆଉ ଦୋକାନରୁ। ହଉ, ଆଉ ଜଣେ ତାର ସାପ ବାଣ ଧରି ଧରିକା ବୁଲୁଛି। ଫୁଟେଇବାର ତ ନାଁ କଥା ନାହିଁ, ଖାଲି ଧରିକି ବୁଲୁ।
ନା ନା, ବୁଲିବିନି।
ହଁ, ହଉ। ବାକି ଘରର ଡେକୋରେସନ୍ ହେଇନି, ଯେତିକି ଅଳ୍ପ ସ୍ୱଳ୍ପ ହେଇଛି ଆପଣମାନଙ୍କୁ ଦେଖାଉଛି। ସାମ୍ନାଟା ଖାଲି ଲାଇଟ୍ ପକା ହେଇଛି, ଏଇଠି ଗୋଟେ ଫୁଲମାଳ ଲଗେଇଛି। ବାକି ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ପୁରା ଭିଡ଼ିଓଟା, ମାନେ କେମିତି ଦେଖାହେଉଛି ଆମ ଡେକୋରେସନ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି, ଗାଧେଇ ପାଧେଇକି ଆସିଗଲି। ଆଉ ବର୍ତ୍ତମାନ ଚାଲିଲି ଠାକୁର ଘର ସଜାଇବା ପାଇଁ। ଆଉ ଏଗୁଡ଼ା ସବୁ ହେଉଛି ଠାକୁର ଘର ସଜାଇବା ପାଇଁ ମୁଁ କାଲି ଆଣିକି ଆସିଥିଲି ମୋତିଗଞ୍ଜରୁ ଡେକୋରେସନ୍ ସାମାନ କିଛି। ଆଉ ଚାଲନ୍ତୁ ଠାକୁର ଘରଟା ସଜେଇବା। ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖୁଛି କେମିତି ଦେଖାଯାଉଛି ଆମ ଠାକୁର। ବେଶୀ କିଛି ଆଣିନି, ଅଳ୍ପ ସାମାନ ଆଣିଛି, କାହିଁକିନା ମୋର ଆଇଡ଼ିଆ ନଥିଲା ସେମିତି କିଛି ଯେ ଆମ ଠାକୁର କେମିତି ସଜେଇଲେ ଭଲ ଦେଖାଯିବ, କ'ଣ ହେବ। ଖାଲି ଟିକେ ନେଇ ଆସିଛି ସେମିତି ଅଳ୍ପ ସ୍ୱଳ୍ପ। ତାପରେ ଦେଖିବା, ଯଦି ଆଉ କିଛି ଦରକାର ହେବ ତ ଆଣିବି ପରେ। ଆଉ ଏଇଟା ହେଉଛି ଆମ ଠାକୁରଙ୍କ ଘର, ଠାକୁର ଆସ୍ଥାନ। ତ ସେଇ ଠାକୁରଙ୍କ ଆସ୍ଥାନଟାକୁ ସେଇଟାକୁ ହିଁ ସଜେଇବା ଭଲସେ। ଏ ତ ଭଲ କଟିଂ ହେଇଛି ଠାକୁରଙ୍କ ଆସ୍ଥାନଟା, ତାକୁ ପୁଣି ସଜେଇବ କ'ଣ ମା ତାର। ହଉ, ସଜେଇ ସାରେ ଦେଖିବା କେମିତି ଦେଖାହେଉଛି। ଆଉ ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ମୋତେ ଆଜି ସିଂହାସନ ଉପରକୁ ଚଢ଼େଇଛି। ଯା ସେପଟେ ଯାଇକି ଧର, ସେପଟେ ଯାଇକି ଧର। ମୋତେ ଆଜି ଧରେଇଛି। ମୁଁ ଆଜି ପଡ଼ିକି ମରିବି ଯଦି ମୋ ମା ଦାୟୀ।
ଠାକୁରର କରୁଛୁ, ତୁ ପଡ଼ିକି ମରିବୁ।
ଏଇଠି ତ, ଏଇଠି। ଠାକୁର ଘର ଡେକୋରେସନ୍ ହେଇଗଲା। ଏଇଟା ଦେଖନ୍ତୁ, ତୋରଣ ଲାଗିଛି। ଆଉ ଏଇଟା ହେଉଛି ଆମ ଠାକୁର ଘର। ତ ଯେମିତି ଯାହା ଟିକେ ଟିକେ ସଜେଇ ଦେଇଛି, କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିକି କହିବେ। ବାକି ଏଇ ଯେଉଁ ଦୁଇଟା ୟେଲୋ ହ୍ୱାଇଟ୍ର ଦେଖୁଛନ୍ତି ମାଳ, ଏଇ ଦୁଇଟା ଆଣିଥିଲି। ଆଉ ଏଇ ଉପରେ ଯେଉଁ ତୋରଣଟା ଲାଗିଛି, ଏଇଟା ବି ଆଣିଥିଲି। ତ କେମିତି ଦେଖାଯାଉଛନ୍ତି ଆମ ଠାକୁର, ନିହାତି ଭାବରେ ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। ଉପରେ ଗୋଟେ ଏଇଟା ଆଣିଥିଲି ମୟୂର ପୁଚ୍ଛ, ତ ସେଇଟା ବି ଉପରେ ଲଗେଇ ଦେଇଛି। ତ ବାସ୍, ଏଇଟା ଥିଲା ଆମ ଠାକୁର ଘର ଦୀପାବଳି ଡେକୋରେସନ୍। ତ ବର୍ତ୍ତମାନ ମାନେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ଆଉ ସବୁ କାମ ଦାମ ସାରି ଦେଇକି ଆସିକି ଠାକୁର ଘରେ ଏଠି ବସିକି ରଙ୍ଗୋଲି ବନଉଛି। ଠାକୁର ଘର ଗୋଟେ ବନେଇବି, ଆଉ ଗୋଟେ ବନେଇବି ବାହାରେ ଦାଣ୍ଡରେ। ତ ଦେଖାଯାଉ କ'ଣ ହେବ। ଏବେ ତ ବନଉଛି ବସିକି, ଦେଖେ ଯଦି ସମୟ ହେଲା ତ ବାହାରେ ବନେଇବି, ନହେଲେ ନାହିଁ, ବାହାରେ ଆଉ ବନେଇବିନି, ଖାଲି ଠାକୁର ଘରେ ବନେଇକି ଛାଡ଼ିଦେବି। ତ ଏଠି ବନଉଛି। ରଙ୍ଗୋଲି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଭାବରେ କହିବେ। ମୋତେ ଆସେନି, ଏଇ ଫେସବୁକ୍, ୟୁଟ୍ୟୁବ୍ ଏଗୁଡ଼ାରୁ ଦେଖି ଦେଖିକା ଯାହା ଶିଖିଛି ସେଗୁଡ଼ା ବନଉଛି। ଆଉ ଜଣେ ଆସିକି ଦେଖୁଛି ବସିକି। ଏଇଆ ଆଉ ଫଟାଫଟ ବନେଇବା।
ସାଇଡ୍।
ନା ନା ନା, ସାଇଡ୍ ନାହିଁ, ସାଇଡ୍ ନାହିଁ, ଭିତରକୁ ଆସିହବନି ରିସୁ। ଭିତରେ ବହୁତ ଅସନା ମସନା ହେଇକି ପଡ଼ିଛି, ବାଜିଯିବ ଯଦି କୋଉଠି, ରଙ୍ଗୋଲି ଅସନା ହେଇଯିବ। ରଙ୍ଗୋଲି ଭଲ ଦେଖାଯାଉଛି ରିସୁ?
ହୁଁ।
ସୁନ୍ଦର ହେଇଛି।
ମତେ ଗୋଟେ ଟିକେ ଖାଲି ଦେଇନି ଗୋଟେ।
ତତେ ଦେଇଥିଲି ପରା।
ହଁ, ମତେ।
ଆଉ କୁଆଡ଼େ ଗଲା ସେଗୁଡ଼ା?
ସେଇଠି ବାବୁ ଧୋଇକି ରଖିଥିଲେ।
ଆଉ ଏବେ ନୁହେଁ, ଆଉ ନୁହେଁ, ମୁଁ ବାହାରେ ଯେତେବେଳେ ବନେଇବି ଆଉ ଦେବି।
ନା ନା, ମତେ ଗୋଟେ ଦେ। ସେ ମତେ ଗୋଟେ ଦେ।
ସେ ନେଇକି ରଙ୍ଗୋଲି ବାହାରେ ତାର ଘାଣ୍ଟୁଥିଲା, ସରିଯାଇଛି, ପୁଣି ଆହୁରି ଦେ ବୋଲି ମାଗୁଛି ଆସିକି।
ଏଇଠି ବି ଅଛି।
ଟାଇମ୍ ହେଇଗଲାଣି ବର୍ତ୍ତମାନ 3ଟା। ଠାକୁର ଘରରୁ ମାନେ ରଙ୍ଗୋଲି ସାରିକି ବର୍ତ୍ତମାନ ଆସିକି ଏଠି ବାହାରେ ବସିକି ରଙ୍ଗୋଲି ବନଉଛି। ବାକି ବନେଇ ସାରେ ସବୁଆଡ଼େ ରଙ୍ଗୋଲି, ସବୁଆଡ଼େ, ଆଉ କୁଆଡ଼େ ବନେଇବିନି। 3ଟା ହେଇଗଲାଣି, ଏପର୍ଯ୍ୟନ୍ତ ଖାଇନି, ରିସୁ ବି ଖାଇନି।
ସବୁ କାମ ଫାମ ସାରି ଦେଇକି ରଙ୍ଗୋଲି ବନାବନି, ସବୁ ସଫାସଫି କରିଦେବି, ତାପରେ ଯିବି ଖାଇବି, ତାପରେ ଯିବି ପାର୍ଲର। ତ ରଙ୍ଗୋଲିଟା ବନେଇ ସାରେ, ଦୁଇଟା ରଙ୍ଗୋଲି ବନେଇଛି, କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ବହୁତ ମନରେ ସବୁ ଆଣିଛି ଡେକୋରେସନ୍ କରିବାକୁ, ଦେଖିବା କେତେ ଦୂର ମାନେ ହେଉଛି ସକ୍ଷମ କରିବା ପାଇଁ। ଏଇଟା ଗୋଟେ ପାଣିରେ ଜଳିବ ଦୀପ ଆଣିଛି, ପାଣି ତ ଢାଳିଲି, ଦେଖିବା ଦୀପ ଜଳିବ କି ନାହିଁ। ଇଏ ହେଲେ ଦୀପ।
ମହମବତୀ ଜଳିବ।
ଏଇରେ ଜଳିଲା ରେ।
ପାଣିରେ ଜଳୁ।
ଏଇଟା ଜଳିଲାନି, ଜଳିବ ଜଳିବ।
ପାଣି ଲାଗିନି ଭଲ, ପାଣିରେ ଦୀପ ଜଳିଲେ।
ନା, ଜଳୁନି। ହଉ ଥାଉ। ବାକି ଦୀପ ଯାହା ପାଣିରେ ଦେଖିବା ସଜାସଜି କରିସାରେ, ତାପରେ ସବୁ ପୁରା ଡେକୋରେସନ୍ ହେଇସାରିଲା ପରେ ଦେଖେଇବି ଆଉ। ଆମର ଷ୍ଟାର୍ଟ ହେଇଗଲା ବାଣ ଫୁଟା। ଫଟୋ ଭିଡ଼ିଓ ସରିଗଲା, ବାଣ ଫୁଟା ଷ୍ଟାର୍ଟ ହେଇଗଲା। ବାପା ଏବେ ଲଗେଇବେ କୁମ୍ପି କୁମ୍ପି କୁମ୍ପି। ଗୋଟେ ଲଗେଇ ସାରିଲେଣି ଅଲରେଡ଼ି, ଆଉ ଗୋଟେ ଲଗେଇବେ। ବାପାଙ୍କ ସାହସକୁ ମାନିବାକୁ ପଡ଼ିବ ତ। ହଁ, ଗୋଡ଼ ଟେକି ପଳଉଛ ଲଗେଇବାକୁ। ଲଗେଇକି ସେଇଠି ଠିଆ ହୁଅ। ହଁ, ଦୌଡ଼ୁଛ କୁଆଡ଼େ? ଠିଆ ହଉନ। ଇଏ ଏଇଟା ବେଶୀ ସମୟ ହେଲା ନା? ୱାଓ, ଗୁଡ୍ ଜବ୍, ବଢ଼ିଆ ଖବର ଲଗେଇଲ।
ଫୁଟା ଅଛି ନା ଫୁଟା?
ନା, ଫୁଟା ବାଣ କିଛି ଆସିନି।
ଆସିନି, ମତେ ଶିଖଉଛୁ।
ଫୁଟା ବାଣ ଜମା ଦିଟା ଆସିଛି, ଦେଶୀ ବାଣ ବା, ଆଉ ଆସିନି ବେଶୀ। ଆଉ ଜଣେ ଯାଇଛି ଗୋଟେ ଏଡ଼େ ବଡ଼ ବାଣ ନେଇକି। ଦେଖା ସେ ବମ୍ଟା, ସେ ଯେ ଦେଶୀ ବାଣଟାକୁ ନେଇକି ଯାଇଛି ଫୁଟେଇବ ବୋଲି। ବାସ୍, ହଁ ତ ସେ ଏକ୍ସପ୍ରେସନ୍ ଦେନା, ଲଗା, ଦେଖିବା ଫୁଟେଇ ପାରୁଛୁ କି ନାହିଁ। ମୁଁ ଭାଇ ଦୂରକୁ ପଳେଇକି ଯାଇକି ରେକର୍ଡ଼ିଂ କରିମି। ଇଏ ବାଣ ଯଦି ଫୁଟିବ, ମୁହଁ ହାତ ଉଡ଼ିଯିବ। ଭାଇ, ତୁ ବାହା ହେଇନୁ ଏ, ଦେଖିକି। କାହିଁ ଲୋ, କିସ ହେଲା? ସେ ଫାଟିବନି କି ଏଥର?
ଟାଇମ୍ ଲାଗି ଫାଟିବ।
ଫାଟିଲା ବେ।
ଆବାସ করছে।
ଆଉ ଜଣେ ବସିକି ହାତରେ ଲଗଉଛି ଲୋ ବାଣ। ମା, ଫାଟିଲା ଫାଟିଲା। କିସଟା ଯା, ଚାଲ ଯା, ଫୁସ୍ କିସରେ।
ଭାଇ, ଇଏ ଫୁସ୍କା ବାଲା, ମୁଁ କିସ
ପକାରେ କାଇଁ ପକଉଛୁ? ମାଟିରେ ପକା, ଫାଟିବ ଦେଖ।
ଦେଖିବା, ଏଇଟା ଦେଖିବା। ଫାଟିଲା ରେ, ଫାଟିଲା ରେ, ରାକାର ଫାଟିଲା।
ମାମୁଁ ଧରିବ, ଦେଖିବୁ।
ରିସୁ ତାର କମ୍ପା ଯୋଉ କୁମ୍ପା କାଠିର ମାରି ଦେଇଛି, ବାସ୍ ତାର ଝଲଉଛି ବସିକି। ରିସୁ, happy Diwali.
Happy Diwali.
Happy Diwali.
Happy Diwali.
ଆମ ବଡ଼ା ଝରାବତୀ ବାହାରିଲା। କେଡେ ବଡ଼ ଦେଖି ପ୍ୟାକେଟଟା। ଭାଇ, ପ୍ୟାକେଟଠୁ ତ ଛୋଟ ଅଛି। ପ୍ୟାକେଟ ଯେଡ଼େ ବଡ଼, ପ୍ୟାକେଜିଂ ମାନେ ଲୋକ ଭାବିବେ ଗୋଟେ ବିରାଟ ବଡ଼। ଦେଖିଲ କାହିଁ ଲୋ, ଏଡ଼ିକି ଟିକେ ସେଟା।
ସିଙ୍ଗଲ ସଟ୍ ବାଲା ଆଣିକି ଆସିଛି।
ହଁ, ତାକୁ ଲଗେଇକି ମୋ ରିସୁକୁ ଧରେଇ ଦିଅ, ସେ ତାର ବସୁ, ଅଧଘଣ୍ଟା ଖଣ୍ଡେ ବସୁ।
ତାକୁ ଇଆଡ଼କୁ ଦେଇଦେ କହିବୁ, ସେ କୁମ୍ପ ଲାଗିବ ସେଇଠି ନିଆଁ କରିଦବ।
ନା ତ ବାହାରକୁ ନେଇ ଆସିବ। ଏବେ ଆମର ଲଗା ହବ ରକେଟ। ଏଟା କି ରକେଟ? ଡବଲ ସେ ପିଉଁ ଟିଉଁ ବାଲା ପଡ଼ିବନି ତ ଭାଇ? ଏ ଭାଇ, ଯିବ ନା?
1, 2, 3, ଷ୍ଟାର୍ଟ।
ଗଲା, ଫାଟିଲାନି ତ?
ଏଟା ଫାଟିଆ ରକେଟ ନା ତ?
ଏଟା ପି ବାଲା ପିଉ।
ସେ ଫାଟିଆ ଦଉନୁ।
ଏଇନା ମୁଁ ଲଗେଇବି ରକେଟ।
ସେ ହଗିଦବ ପ୍ୟାଣ୍ଟର, ଦେଖନ୍ତୁ।
ଏଇନା ରକେଟ ସାଙ୍ଗରେ ଉଡ଼ିକି ମୁଁ ଚନ୍ଦ୍ରକୁ ପଳେଇବି। କେଠି ଲଗାନ୍ତି?
କେଠି ଲଗାନ୍ତି? ଏ ଲାଗିଲା।
ଲଗା ଘର।
ଆଇଲା ଆଇଲା।
ବୋତଲ ମୁଁ ଏମିତି ରକେଟ ଲଗେଇନି ଯେ ବୋତଲ କେମ୍ପା କରିଦେନି। ଦେଖିଲୁ ତ ମୋ power? Don't underestimate the power of a girl.
ପୁରା ନୁବୁଡା।
ହେଲା, ଦେ ଲଗା ଲଗା।
କେମ୍ପା କରିଦେଇଛି।
କେମ୍ପା କିସ? ମୁଁ ତାପରେ ବସି ପଡିଥିଲି ନା, କେମ୍ପା କରିଦେଇଛି, ତୁ ଲଗା। ହଁ, ମୁଁ ତ ରକେଟ ଲଗେଇନି, ତାର କେମ୍ପା ହେଇଗଲା। ମୁଁ ତାପରେ ବସି ପଡିନି, ସେଇଭଳିଆ କହୁଛ। ଏଟା କିଛି ଫାଟିବ ତ, ପଳେଇଆବେ, ଫାଟିବ ତ ମୁହଁର, ଉଡ଼ିଯିବ ଚନ୍ଦ୍ରକୁ। ହେ ଲାଗିଲା।
ତୋର ଡର ହଉଛୁ।
ଏଇଟା ଆମର ହଉଛି ଏ ସର୍ଟ ଲଗା ହବ।
ହନୁ ଦେଖିବ ଆବେ, ମୟୂର ନାଚିବ।
ସର୍ଟ। ସିଏ ଦେଖିବନି, ଏଟା ଫାଟିବ ଯୋଉ ସେ ଦେଖିବନି।
ଏଇ କାମ।
ଲାଗିଲା ଆମର ସର୍ଟ। 30 ଥର ଫାଟୁଛି କି ନାଇଁ ଗଣିବା ବି। ଆଁ ଲାଗିଛି, ପଳେଇବା।
ମା ଦେଖିବା ଦେଖିବା। ହଁ, କେତେ ହେଇଛି? 7:30 ହେଇଛି। ଗଣ। ଫାଟିବ ଫାଟିବ। ଉପରେ ଫାଟିବ। ଏକ, ଦୁଇ, ତିନି,
4, 5, 6, 7, 8, 9,
9,
10, 11।
11,
ଲାଇଟ୍ ବନ୍ଦ କରନା।
13, 14, 15, 16, 17, 19, 20, 21, 22, 23, 24, 25, 26, 27, 28, 29, 30।
30, ବାସ୍ 30ଟା ହେଇଗଲା ଆଉ ପୁରା ପରଫେକ୍ଟ 30। ଭବାନୀପାଟଣା ଛକରେ ଚାଲିଛି, ଚାରିଆଡ଼େ ଖାଲି ଠୋ ଠା ଢୋ ଢା ଆମେ ଚାଲିଛେ। ଚାରିଆଡ଼େ ଖାଲି ଠୋ ଠା ଢୋ ଢା, ଲାଇଟ୍, ଧୂଆଁ। ତ ଆମେ ଆସିଛେ ଟିକେ ଆମ ଶାଶୁର ବାଡ଼ି ଆଜି ଏବେ ଦେଖା କରିତେ। ଇସ୍, ଦେ ଦେ ଦେ, ମୋର ସରିଗଲା।
ଦେ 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 ଦେ।
ଏଠି ଦି ଭାଇ ତାଙ୍କର ଝରାବତୀ ଜଳଉଛନ୍ତି। ବାह, happy Diwali, happy Diwali, happy Diwali. ଯା।
ବର୍ଗର ହେଇଥିଲା ତାର ଚାରିଟା ପାଉଥିଲା ନା ତ।
ରିସୁ ଖାଇଲା ବର୍ଗର, ଦିୱାଲି ସ୍ପେଶାଲ। ଦ୍ୱିତୀୟ ପା ବନେଇଛନ୍ତି ବର୍ଗର ଆଜି। ଖା ଖା।
ଗଳେ ପଲା ଛୁଆ ମମି ମାମା
ଏପଟେ ଦେଖା, ଏପଟେ ଦେଖା, ବର୍ଗରଟା ଦେଖିକି ଖା ଖା।
ତାର ଅଧା କରିଦେ।
ସେ ଖାଉଛି ତାର।
ପଡିବ ସିଧା ତ।
ସିଧା ଧରି ଖା।
ଫୁଟେ ବ୍ୟାଙ୍କ।
ଓ ଭାଇ, ତା ପାଟିରେ ଜାଗା ହଉନି। ଭଲ ଲାଗୁଛି? ହୁଁ, ୟମି, ଖାଇଦେ।
ଚାଲିଲାନି ଆଳୁ ଟିକେ।
ଏଇ ଆମର ଦୀପାବଳି ସ୍ପେଶାଲ ଚୁମକି ପାଗର ଉପରେ ଖିଆ ହେଲା ବର୍ଗର, ତଳେ ଖିଆ ହବ ମଣ୍ଡା ପିଠା, ଆଳୁ କଷା। ହଉ, ଖାଇବା ସବୁ ତ ନଡ଼ିଆ ପୁର।
ଆଳୁ ପୁର ହେଇଛି ଯେ ଦି
ନେ ଖା।
ଖାଇବୁନି, ନଷ୍ଟ କରନା।
ଥାମସା କାମୁଡ଼ି।
କିଛି ହବନି, ଲଗା।
କରିଦେଇଛି, ସେ ଯିବନି।
ଆରେ କିଛି ହବନି।
ଲଗା, ସେ ଯିବନି ସାଙ୍ଗେ ସାଙ୍ଗେ, ଆରାମସେ ଲଗା।
ରହ।
ଆରେ ହବନି, ମୁଁ ତାକୁ ମଳି ଦେଇଛି।
ଲଗା, ନ ଲାଗିଲେ ନଷ୍ଟ ହେଇଯିବ। ନାଗୁ ନାଗୁ।
ସେ ନିଆଁ ହିଁ ଲଗେଇବନି। ହଁ, ଲାଗିଛି। ଏ କିଛି ନାହିଁ ସେ। ଏକ, ଦୁଇ, ତିନି, ହେଇଗଲା। ଏକ, ଦୁଇ, ମୟୂର ପୁଙ୍କ ଭଳିଆ ଟିକେ ବାହାରିବ ଟିକେ, ଗୋଟେ ଗୋଟେ ତିନିଟା ଏକା ସାଙ୍ଗରେ ବାହାରେ, ସେ ଗୋଟେ ଗୋଟେ ବାହାରୁଛି।
ତିନିଟା ଏକା ସାଙ୍ଗରେ ବାହାରିବା କଥା।
ମୟୂର ପୁଙ୍କ ମାରୁଛି।
ଏପଟରୁ ଗୋଟେ ପାଡ଼ିଲା, ଏପଟୁ ଗୋଟେ ପାଡ଼ିଲା, ଆଉ ଗୋଟେ ଏପଟ। ଜଣେ ଏମିତି ପାଡ଼ିଲା, ଜଣେ ଏମିତି, ଜଣେ ଏମିତି।
ଏ ସାର୍ କନି ଏଇ।
ମଜା ଲାଗିଲା।
ର ର, ମଜା ନା।
ଆଉ ଜଣେ ବାହାଦୁର ଲୋକ ହାତରେ ଲଗେଇ ଦଉଛି ଚକ୍ରି ବସିକିଆ।
କିସ କରିବି?
ହଦେ ଲଗା ଦେଖି। ତୁ ଫିଙ୍ଗି ଦଉଛୁ ଯେ ସିଏ ଉଲ୍ଟିକି ଉଲ୍ଟି ପଳଉଛି।
ନା ନା, ଯିବନି।
ସିଏ ଗୋଟେ ଯାଇକି ସେଠି ହଉଛି।
ସେ ଜଳିଗଲା।
ଏଇଠି ବୁଲ।
ଇଲୋ ଇଲୋ ଇଲୋ।
କିଛି ହବନି, ଦେଖ।
ହ୍ୟାଲୋ ଭାଇ, ମଣ୍ଟୁ ଉଠିଆ।
ହେଇ ଦେଖ, କିଛି ହବନି।
ଇଏ ୱାଓ।
ସିଆଡ଼କୁ ଦେଲା ବେଳକୁ ସେ ପଳଉଛି, ସିଆଡ଼କୁ ବାହାରୁଛି।
ବଢ଼ିଆ ହେଇଛି।
ବଢିଆ ଲାଗିବ।
ଏଇଟା କିସଟା? ସ୍ପାର୍କେଲ ସଟ୍।
ଓଟା।
ସ୍ପାର୍କେଲ ସଟ୍। ସେ ଉପରେ ଯାଇକି ଆକାଶର ହବ ଛତା। ଉଠି ଯା ଭାଇ ଆଗରୁ।
ମୋ ପଛ।
ଦେଖାଯାଉ। ୱାଓ, ମସ୍ତ ହେଇଛି।
ଆଉ ଗୋଟେ।
ଆଉ ଗୋଟେ ନିଅ।
ଟିକେଟା ଖୋଲିଦେ, ଟିକେଟା ଖୋଲିଦେ।
ଟେନସନ ନ।
ଆଣ ଫୁଟୁଛି, ଆଉ ଜଣେ ଏଠି ମା ପାଖରେ ଚିପକି ଯାଇଛନ୍ତି ପୁରା ଛାନିଆରେ, ଡରିଗଲାଣି। ସରିଗଲା, ସରିଗଲା, କାନ୍ଦେନା। ଏମାନେ ଚଲେଇଛନ୍ତି ମୁହଁରେ ସେ ବାରୁଦ ଚେନ୍ ଫଟେଇବେ ନା 2000 ବାଲା। ଭାଇରେ, ଏଇଟା କଣ?
ଯାତ୍ରା ସେ ଛିଡ଼ିକି ଅଛି। କିସ କରିବି ୟାକୁ? କିସ କରିବି କହୁନ?
ରାତି 11ଟା ବାଜିଲାଣି, ଏଇଟା ଏଇନା ଫୁଟେଇବ, ଅଧଘଣ୍ଟେ ଫାଟିବ।
କିସ କରିବି? ତାପରେ ଯିଏ ଖୋଲିଲା ବେଳକୁ।
ହଉ। ସଜା ଚାଲିଛି, ଫୁଟା ହବ ବୋଲି ଲଙ୍କା ବାଣ। ଆଚ୍ଛା, ଲଗେଇଦେବେ, ଢୋଡା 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 ଫାଟିବ ଯେ। ହଉ, ଏବେ ଗଲେ ବାହୁବଲି। ଲଗାଅ ବାହୁବଲି, ଦେଖାଯାଉ ତମ କରାମତି। ସରିଗଲା।
ଆଜି କ୍ୟାସ୍ ହେଇଯିବ।
ପୁଣି ଅଛି ଆଉ।
ତ ଆମର ଆମ ଦିୱାଲି ସ୍ପେଶାଲ ଖାଦ୍ୟ ଡିନର ହେଉଛି ପୁରୀ ଆଉ ଏଠି ପାଏସ, ଏଇଟା ହେଉଛି ମଟର ତରକାରୀ ଆଉ ସେଫ୍ ରାକେଶ ବାବୁଙ୍କ ସ୍ପେଶାଲ ଗୁଲାବ ଜାମୁନ। ଓହୋ, ଖାଇବା ଆଉ ଖାଇଦେବା ଆଉ।
ଦେନ।